ପେଟ୍ରୋଲ ଦରବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ, ଯୁବ ଛାତ୍ର ସଂଗଠନ। 13 ତାରିଖରେ ପେଟ୍ରୋଲ ପମ୍ପଗୁଡ଼ିକ ବନ୍ଦ କରିବାକୁ ସଂଗଠନ ଆହ୍ୱାନ ଦେଇଛି। ଆସନ୍ତାକାଲି ରାଜ୍ୟବ୍ୟାପୀ ସାଇକେଲ ରାଲି କରି ଲୋକଙ୍କୁ ସଚେତନ କରାଯିବ। ଦରବୃଦ୍ଧି ଶୋଷଣକୁ ସହି ହେବ ନାହିଁ। ଖାଇବା ତେଲ, ରନ୍ଧନ ଗ୍ୟାସ୍ ଦରବୃଦ୍ଧି ମଧ୍ୟ ଅସହ୍ୟ ହେଲାଣି। ତେଣୁ ଆସନ୍ତା 13 ତାରିଖ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପ ବନ୍ଦ ଡାକରାରେ ପମ୍ପ ମାଲିକ ଓ ଜନସାଧାରଣ ସାମିଲ ହେବାକୁ ସଂଗଠନ ଆହ୍ୱାନ ଦେଇଛି।
ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଲୋକମାନେ ଆଜି କାମଦାମ ବନ୍ଦ କରି ବସିଥିବା ସମୟରେ ବର୍ତ୍ତମାନ ଯେଉଁ ଆକାରରେ ରନ୍ଧନ ଗ୍ୟାସ୍ ନେଇକି ପେଟ୍ରୋଲ, ଡିଜେଲ, ଖାଇବା ତେଲ ବଢ଼ୁଛି, ୟା ବିରୋଧରେ ଆଗାମୀ ଦିନ ଯେଉଁଟା ଲଢ଼େଇ ହେବ। ଆସନ୍ତା କାଲିଠୁ ସବୁ ଜାଗାରେ ସାଇକେଲ ସଚେତନ କରିକି ଆମେ ବୁଲିକି ସମସ୍ତଙ୍କୁ ପେଟ୍ରୋଲ ପମ୍ପ ମାଲିକ ତା ସହିତ ଥାନାରେ ଆମେ ଜଣେଇବୁ, ଅବଗତ କରିବୁ। ଆଉ ଆସନ୍ତା 13 ତାରିଖ ଦିନ ଯେଉଁ ଆକାରରେ ଡିଜେଲ ପେଟ୍ରୋଲ ବଢ଼ୁଛି, ତା ବିରୋଧରେ ସାରା ଓଡ଼ିଶାର ପେଟ୍ରୋଲ ପମ୍ପ ମାନଙ୍କୁ ଆମେ ନିବେଦନ କରୁଛୁ, ଗୋଟେ ଦିନ ବନ୍ଦ ଡାକରା ଦେଉଛୁ। ସକାଳ 6ଟାରୁ ସନ୍ଧ୍ୟା 6ଟା ବନ୍ଦ ରହିବ। ଏଥିରେ ସମସ୍ତେ ଓଡ଼ିଶାର ସବୁ ବର୍ଗ ଲୋକ ଏଥିରେ ସହଯୋଗ କରନ୍ତୁ, ଏ ଆନ୍ଦୋଳନ ସଫଳତା କରନ୍ତୁ।